ନମସ୍କାର ଦର୍ଶକ ବନ୍ଧୁ, ନୋ ଟେନସନ୍ର ଆଉ ଗୋଟେ ମଜାଦାର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ସତ୍ୟ ଦାସ, ଏଇ ନାଁରୁ ଆମେ ବୁଝୁଛୁ ଯେ ସେ ସବୁ କିଛି ସତ ସତ କହିଦେବେ, ଜମା ବି ଟେନସନ୍ ହେବେନି। ଆଉ ଟେନସନ୍ ହେଲେ ବି ଆମେ ତାଙ୍କୁ ପଚାରିବୁ ତାଙ୍କରି କଥା। ଚାଲନ୍ତୁ ତାଙ୍କ ସହ କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ କରିବା। ଭାଇ, ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର।
ସିରିଏଲରୁ ଆପଣ ଅଭିନୟ ଆରମ୍ଭ କରିଛନ୍ତି।
ଆଜ୍ଞା।
ଖୁବ୍ ସଫଳ ବି ହୋଇଛନ୍ତି।
ସଫଳ ହେଇଛି କି ନାହିଁ ସେଇଟା ତ ମୁଁ କହିପାରିବିନି, ଦର୍ଶକ କହିବେ। କିନ୍ତୁ ମୁଁ ମୋ କାମ କରୁଛି। ମୁଁ ଯେତେବେଳେ ଲାଇନ୍କୁ ଆସିଥିଲି, ମୋର ପ୍ରଥମ ଇଚ୍ଛା ଆଉ ସ୍ୱପ୍ନ ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି, ଗୋଟେ କଳାକାର ହେବାର ସ୍ୱପ୍ନ ନେଇ ଆସିଥିଲି। ମୋ ମତରେ କେବେ ସ୍ୱପ୍ନ ନଥିଲା ମୁଁ ଗୋଟେ ବହୁତ ବଡ଼ ହିରୋ ହେବି, ମୋର ହୋର୍ଡ଼ିଂ ଲାଗିବ, ବ୍ୟାନର ଲାଗିବ, ସେମିତି ନଥିଲା। ଗୋଟେ କଳାକାର ହେବାର ସ୍ୱପ୍ନ ନେଇ ମୁଁ ଆସିଥିଲି। ହେବା ଭିତରେ ମୁଁ ଯେତିକି ଚେଷ୍ଟା କରିଛି, ଯେତିକି ପରିଶ୍ରମ କରିବା କଥା ମୁଁ କରିଛି। ମୁଁ ଭାବୁଛି ମୁଁ କେବେ ହାର ମାନିନି, ପରିଶ୍ରମ କରିଛି, କିନ୍ତୁ କେଉଁଠି ପହଞ୍ଚି ସେଟା ଦର୍ଶକମାନେ କହିବେ।
ଆପଣ ଯେତେ ଗୁଡ଼ିଏ ସିରିଏଲ କରିଛନ୍ତି, ତୁଳସୀ ହଉ, ସିନ୍ଦୁର ବିନ୍ଦୁ ହଉ, ଗାୟତ୍ରୀ ହଉ, ସବୁଗୁଡ଼ିକ ନାରୀକେନ୍ଦ୍ରିକ ସିରିଏଲ। ଆଉ ଜଣେ ପୁରୁଷ ଭାବେ ଆପଣ ସେଥିରେ ଅଭିନୟ କରିକି କେତେ ଆତ୍ମସନ୍ତୋଷ ପାଇଛନ୍ତି?
ଆକ୍ଚୁଆଲି ଆଜିକୁ 10 ବର୍ଷ 12 ବର୍ଷ ତଳେ ଯେଉଁ ସିରିଏଲ୍ ସବୁ ଓଡ଼ିଶାରେ ହେଉଥିଲା, ସିରିଏଲ୍ ନାରୀର ନାଁ ରହିଲେ ମଧ୍ୟ ସେଥିରେ ପୁରୁଷର ବି କିଛି ଭୂମିକା ରହୁଥିଲା। ଆମେମାନେ କିଛି ଭୂମିକା କରି ଦେଖାଉଥିଲୁ। କିନ୍ତୁ ସମୟ ଆସିଲା, ବର୍ତ୍ତମାନ ଯେଉଁ ସିରିଏଲ୍ ହେଉଛି ସେଥିରେ ପୁରୁଷମାନଙ୍କର କୌଣସି ଭୂମିକା ନାହିଁ। ମୁଁ ଆଜି ଯଦି ସିରିଏଲରୁ ଯାତ୍ରାକୁ ଯାଇଥାଏ, ଅନେକ ଲୋକ ଭାବନ୍ତି ଯେ ସତ୍ୟ ପଇସା ପାଇଁ ଯାତ୍ରାକୁ ଯାଇଛି। ସତ୍ୟ ପଇସା ପାଇଁ ଯାତ୍ରାକୁ ଯାଇନି। ସତ୍ୟ ଦୁଃଖ ପାଉ, କଷ୍ଟ ପାଉ, ଯନ୍ତ୍ରଣା ପାଉ, ମୁଁ ଭାବେ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରି ହଉ, ଯାହା ହଉ, ଏଇଟା ମୋର। କାରଣ ମୁଁ ଏଠି କାମ କରିବା ପାଇଁ ଅନେକ ପରିଶ୍ରମ, ଅନେକ କଷ୍ଟ, ଅନେକ ସଂଘର୍ଷ କରିଛି। କିନ୍ତୁ ଆଜି ମୋତେ ସିରିଏଲ୍ ଛାଡ଼ି ଯାତ୍ରାକୁ ଯିବାକୁ ପଡ଼ିଲା। ତାର ପ୍ରମୁଖ କାରଣ ହେଲା ମୁଁ ଏଠି ସ୍କୁଇଜ୍ ହେଇଗଲି, ମୋତେ ସ୍କୁଇଜ୍ କରିଦିଆଗଲା, ମୋତେ ଖୋଲିବା ଛାଡ଼ି ଦିଆଗଲାନି, ମୋତେ ଅଭିନୟ ଦିଆଗଲାନି। ମୋତେ ଯେଉଁ ଚରିତ୍ର ଦିଆଗଲା ତାକୁ ମୁଁ କରିବା, ସାଧାରଣ ଲୋକ କରିବା ଭିତରେ କିଛି ଫରକ ନଥାନ୍ତା। ତେଣୁ ବାଧ୍ୟ ହେଇ ମୁଁ ଯାତ୍ରାକୁ ଗଲି।
ମାନେ ୟୁନିକନେସ୍ କିଛି ନଥିଲା ଚରିତ୍ରରେ।
କିଛି ସମୟ ଆପଣ ମୋତେ ଯେଉଁ ତୁଳସୀ କଥା କହୁଥିଲେ, ତୁଳସୀ ସିରିଏଲରେ ମୁଁ ଯେଉଁ ଚରିତ୍ର କରିଥିଲି, ଆଜି ବି ଦର୍ଶକ ମୋତେ ଭୁଲି ନାହାନ୍ତି। ଆଜି ବି ମୋତେ ରାସ୍ତାରେ ଲୋକ କହନ୍ତି ବିଜୟ ଯାଉଛି। ସେ ନାଁ ମୋତେ ଆଜି ବି ଲୋକ ଭୁଲି ନାହାନ୍ତି, ସେ ନାଁ ଅଛି। ସେ ଯେଉଁ ଚରିତ୍ର, ସେ ଚରିତ୍ର ମୋତେ ଯେଉଁ ଭାବରେ ନିଆଯାଇଥିଲା, ଦର୍ଶକ ମୋତେ ଏତେ ଭଲ ପାଇବା ଦେଇଥିଲେ, ସେ ଚରିତ୍ର ମୁଁ ତାପରେ ଆଉ ଜୀବନରେ ପାଇଲିନି। ହଁ, ଅନେକ ଚରିତ୍ର ଆସିଲା, କିନ୍ତୁ ସେ ଧାରା ଚରିତ୍ର ମୁଁ ପାଇଲିନି। ଯେ ମୁଁ ଯେଉଁ ସ୍ୱପ୍ନ ଆଶା ନେଇ ମୁଁ ଆକ୍ଚୁଆଲି ମାଲକାନଗିରିରେ ପାଠ ପଢ଼ୁଥିଲି, ମାଲକାନଗିରିରୁ ସ୍ୱପ୍ନ ନେଇ ଆସିଥିଲି ଭୁବନେଶ୍ୱର। ଏଇଟା ବାପା ଟିଚର ଥିଲେ, ପରିବାର ବି ଇଚ୍ଛା ନଥିଲା ଯେ ଇଏ ଗୋଟେ କେଉଁ ଗୋଟେ ଅଲଗା ଲାଇନ୍ ବାଛି ନେଲାଣି। ବାପାଙ୍କ ଇଚ୍ଛା ଥିଲା, ଗୋଟେ ଭଲ ଷ୍ଟୁଡେଣ୍ଟ ବି ମୁଁ ଥିଲି। କିନ୍ତୁ ତାଙ୍କ ସ୍ୱପ୍ନ ଆଶା ସବୁ ଭାଙ୍ଗି ମୁଁ ଯେତେବେଳେ ଏଠି ଆସିଥିଲି, ତ ମୋ ମନରେ ସବୁବେଳେ ଇଚ୍ଛା ଥିଲା ମୁଁ ଗୋଟେ କିଛି କରିବି। କିନ୍ତୁ ମୋତେ ସ୍କୁଇଜ୍ କରିଦିଆଗଲା ବାରମ୍ବାର। ମୁଁ ଯେତେବେଳେ ମୁଁ ଦେଖିଲି, ଗୋଟେ ଜିନିଷ ଅନୁଭବ କଲି, ଯଦି ମୁଁ କହିବାକୁ ଚେଷ୍ଟା କରିବି ମୋତେ ଆହୁରି ସ୍କୁଇଜ୍ କରିଦିଆଯିବ। ଏଠି ପାଟି ଖୋଲିଲେ ବନ୍ଦ କରି ରହିବାକୁ ପଡ଼ିବ।
ପାଟି ଖୋଲିଲେ ସେତେ ବନ୍ଦ କରିଦିଆଯିବ,
ତେଣୁ ମୁଁ ଚିନ୍ତା କଲି ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଆପଣେଇବାକୁ ପଡ଼ିବ, ଯେଉଁଠି ମୋତେ ଲୋକ ଆଉ କିଛି ହିସାବରେ ସମ୍ମାନ ଦେବେ ଆଉ ମୋତେ କିଛି କରିବାର ସ୍କୋପ୍ ଥିବ। ସେଥିପାଇଁ ଯାତ୍ରାକୁ ଚାଲିଗଲି।
ଅନେକ ଗୁଡ଼ିଏ ଯାତ୍ରା ବି କରିସାରିଲେଣି।
ଆଜ୍ଞା।
କେଉଁ ଯାତ୍ରାଟା ଆପଣଙ୍କୁ ବେଶୀ ସଫଳତା ଦେଇଛି?
ଯାତ୍ରା ସଫଳତା ଦେଇଛି ମୋତେ ଲୁହରେ ଲୁହରେ ଲଭ୍ ଷ୍ଟୋରି। ଏ ବର୍ଷ ପ୍ରଥମ ବର୍ଷ ନାଟକ ଥିଲା।
ପ୍ରଥମ ଯାତ୍ରା ଥିଲା ଏଇଟା।
ଇଏ ନାଟକ ମୁଁ ଭାବୁଛି ମୋତେ ସବୁଠୁ ଅଧିକା ସଫଳତା ଦେଇଛି। ହଁ, ଭେରାଇଟି ଭେରାଇଟି କ୍ୟାରେକ୍ଟର କରିଛି, କିନ୍ତୁ ସର୍ବଶ୍ରେଷ୍ଠ ନାଟକ ଭିତରେ ଯିବ ଲୁହରେ ଲୁହରେ ଲଭ୍ ଷ୍ଟୋରି।
ତାପରେ ଯଦି କହିପାରିବେ?
ତାପରେ ଆସିବ ନାଟକ ସୀତା ଦେବେ ଆଜି ଅଗ୍ନି ପରୀକ୍ଷା।
ଦର୍ଶକ ଆଜି ବି ସେଇ ବିଜୟକୁ ଖୋଜୁଛନ୍ତି।
ଆଜ୍ଞା।
ଇଠି ଦର୍ଶକ ହୁଏତ ନାହାନ୍ତି, ଦେଖୁଛନ୍ତି ଆପଣଙ୍କୁ। ସେଇ ଦର୍ଶକଙ୍କ ପାଇଁ ବିଜୟ କ୍ୟାରେକ୍ଟରରୁ ବାହାରିକି ଆପଣଙ୍କର ଯାତ୍ରା କ୍ୟାରେକ୍ଟରର ଗୋଟେ ହଲକା ଫୁଲକା ଝଲକ ଏଠି।
ନିଶ୍ଚୟ। ଏବେ ଯେଉଁ ଡାଇଲଗଟି ମୁଁ କହିବି, ଏ ନାଟକ ହେଉଛି ଏ କାହାଣୀର ଶେଷ କେଉଁଠି। ଏ ନାଟକ ମୋ ପ୍ରଥମ ବର୍ଷ ନାଟକ ଥିଲା। ମୁଁ ଅନାଥ ଆଶ୍ରମରେ ବଢ଼ିଛି, ମୋ ବାପା ମାଆର ପରିଚୟ ନାହିଁ, ମୁଁ ଗୋଟାଏ ଜାରଜ। କାହା ପାଇଁ? ମୋର ସେ ଅଜଣା ମା ପାଇଁ। କାହା ଗୋଟେ ପ୍ରେମ କରି ମୋତେ ସେ ଜନ୍ମ ଦେଇଛି, ନିଜ ସତୀ ପରିବାର ସାର୍ଟିଫିକେଟ ପାଇବା ପାଇଁ ମୋତେ ରାସ୍ତା କଡ଼କୁ ଫୋପାଡ଼ି ଦେଇଛି। ଆଉ ସେଇ କଥା ମନେ ପଡ଼ିଲେ ମୋ ଛାତିରେ ନିଆଁ ଲାଗିଯାଏ। ଆଉ ଏ ନାରୀ ଜାତିକୁ ମୁଁ ଘୃଣା କରେ, ଘୃଣା କରେ ମୁଁ।
ଚରିତ୍ର ଭିତରେ ପଶି ଯାଉଛନ୍ତି, ଠିକ୍ ଅଛି, କିନ୍ତୁ ଏଠି ଲୁହ ଜମା ବି ନୁହେଁ। ଆପଣଙ୍କ କ୍ୟାରିୟର କହୁଛି, ଆପଣ ଖୁବ୍ ସଫଳ ଏ ପର୍ଯ୍ୟନ୍ତ। ଏଇ ସଫଳତାର କ୍ରେଡିଟ୍ ଆପଣ କାହାକୁ ଦେବାକୁ ଚାହିଁବେ?
ବାପା ମା, ମୋ ୱାଇଫ୍, ତିନି ଜଣ, ଆଉ ଏବେ ମୋ ଝିଅ।
ସବୁ ଜାଗାରେ ସମସ୍ତେ ସବୁବେଳେ ସପୋର୍ଟ କରନ୍ତି।
ମୁଁ ଏମାନଙ୍କୁ ନେଇକି ବଞ୍ଚେ। ଏମାନଙ୍କୁ ନେଇକି ବଞ୍ଚେ। ମୁଁ ଭାବେ ଏ ଦୁନିଆରେ ଏମାନେ ଏତିକି ହିଁ ମୋ ପାଖରେ ଅଛନ୍ତି, ଆଉ କେହି ନାହାନ୍ତି। ମୁଁ ଫିଲ୍ କରେ ଏଇଟା ରିଏଲିଟି।
ଯାତ୍ରାରେ କେମିତି ଏଣ୍ଟ୍ରି ହେଲା?
ଗୋଟେ ସମୟ ଆସିଥିଲା ଯେଉଁ ସମୟରେ ମୁଁ ଗୋଟେ ବିଜନେସ୍ କରିବା ପାଇଁ ବି ଚେଷ୍ଟା କରିଥିଲି। ବିଜନେସ୍ ଫେଲର ହେଇଗଲା, ବହୁତ ଟଙ୍କା ବର୍ବାଦ ହେଇଗଲା। ତା ପର ମୁହୂର୍ତ୍ତରେ ସେତେବେଳେ ମୁଁ ଗୋଟେ ସିରିଏଲ୍ କରୁଥିଲି, ଅପା। ଅପା ସିରିଏଲ୍ ଏମିତି ଗୋଟେ କିଛି ମୁହୂର୍ତ୍ତ ଆସିଲା, ଅପା ସିରିଏଲ୍ ମୁଁ ଛାଡ଼ିଦେଲି। ଛାଡ଼ିଦେବା ପର ମୁହୂର୍ତ୍ତରେ 6 ମାସ 7 ମାସ ମୋ ପାଖରେ କାମ ନଥିଲା।
ସେ ସମୟରେ ମେଣ୍ଟାଲି ମୋ ଭିତରେ ଗୋଟେ ଜିନିଷ ପଶିଲା। ମୁଁ ଭାବିଲି ଯେ ମୋ ମନ ଭିତରେ ଗୋଟେ ଥିଲା ଯେ ମୁଁ କାମ କରିବି, ଆଜି 7 ମାସ ମୁଁ ବସିଗଲି, ଗୋଟେ କୌଣସି ଅଲ୍ଟରନେଟ୍ ରାସ୍ତା, ଗୋଟେ we ଗୋଟେ ଚିନ୍ତା କରିବାକୁ ପଡ଼ିବ ଯେ ଯେମିତି କଣ୍ଟିନ୍ୟୁ ଚାଲିବ, ମୁଁ ବସିବିନି, ଏମିତି ଭାବିଲି। ତା ପର ମୁହୂର୍ତ୍ତରେ ମୋତେ ସିନ୍ଦୁରବିନ୍ଦୁ ସିରିଏଲ୍ ମିଳିଲା। ସିନ୍ଦୁରବିନ୍ଦୁ ସିରିଏଲ୍ କରୁଥିଲି। କରିବା ସମୟରେ 2 ବର୍ଷ 2.5 ବର୍ଷ ପରେ ହଠାତ୍ ମୋ ପାଖକୁ ତୁଳସୀ ଗଡ଼ନାଇଟ୍ର ଅଫର୍ ଆସି ପହଞ୍ଚିଲା, ଯେଉଁଟାକି ମୋ ଆଶା ଓ ବିଶ୍ୱାସର ବାହାରେ ଥିଲା। ଆଉ ଅର୍ଥ ବି ଥିଲା। ଯେଉଁ ଅର୍ଥ ବି ମୋତେ ଅଫର୍ କରାଯାଇଥିଲା, ସେ ଅର୍ଥ ମୋ ପାଇଁ ବି ଲୋଭନୀୟ ଥିଲା। ପ୍ରଥମତଃ ଥିଲା ଅର୍ଥ, ଦ୍ୱିତୀୟ ଥିଲା ସବୁଠୁ ଚିନ୍ତା ବିଷୟ ଥିଲା ମୋ ସ୍ତ୍ରୀକୁ ଛାଡ଼ି ରହିବା। ସେତେବେଳକୁ ମୋ ଝିଅ ହେଇସାରିଥାଏ, ଦୁଇ ଜଣଙ୍କୁ ଛାଡ଼ି ରହିବା, କାହିଁକିନା ବାହାଘର ପରେ ଏମିତି କୌଣସି ସମୟ ନଥିଲା ଯେ ଆମେ ସ୍ୱାମୀ ସ୍ତ୍ରୀ କେହି କାହାକୁ ଦୂରେଇକି ରହିଥିଲୁ। ତ ଆମ ଭିତରେ ବହୁତ ଚର୍ଚ୍ଚା ହେଇଥିଲା। ମୁଁ ସେଟା ଡିସିସନ୍ ନେଇଯାଇଥିଲି, ମାଲିକଙ୍କ ସାଙ୍ଗରେ କଥା ହେଇକି ଆସିଲି, କିନ୍ତୁ ଡିସିସନ୍ ନେଇପାରିନଥିଲି ଯିବି ନା ନ ଯିବି। ଏମିତି ଭିତରେ ବହୁତ ଦୁପାଞ୍ଚ ଭିତରେ ଦୁଇ ଜଣ ଗୋଟେ ଡିସିସନ୍ ନେଲୁ ନା ବର୍ଷେ ଟ୍ରାଏ କରିବା। ଏମିତି ଭିତରେ ହଠାତ୍ ମାଲିକଙ୍କ ସାଙ୍ଗରେ ଦେଖା ହେଲି। ସେ ମୋତେ ପଇସା ଦେଲେ, ମୁଁ ଆଣିଲି ପଇସା ସତ, କିନ୍ତୁ ସବୁ କଲି, କିନ୍ତୁ ମନ ଭିତରେ ମାସେ ପର୍ଯ୍ୟନ୍ତ ଜର ରହିଥିଲା, ମୁଁ ଯାତ୍ରାକୁ ଯିବି, ଯାତ୍ରା କରିବି, ଆଙ୍କୁ ଦୂରେଇକି ରହିବି, କେମିତି ସର୍ଭାଇଭ୍ ହେବ, ଆସିବି ଯିବି, ଏମିତି ଭିତରେ ଚାଲିଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଧୀରେ ଧୀରେ ସବୁ ମେକଅପ୍ ହେଇଗଲା, ମ୍ୟାନେଜ୍ ହେଇଗଲା।
ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍? କହିଦିଅନ୍ତୁ ସତ କଥା।
ଆମ ଦୁଇ ଜଣଙ୍କର ଚିହ୍ନା ପରିଚୟ ଥିଲା। ମୁଁ ତାକୁ ଜାଣିଥିଲି, ସେ ମୋତେ ଜାଣିଥିଲା, କିନ୍ତୁ ଦୁଇ ଜଣ ଭିତରେ ଏମିତି କୌଣସି କହୁଛନ୍ତି ପଏଣ୍ଟ ଏମିତି କିଛି ନଥିଲା ଯେ ଆମେ ଦୁଇ ଜଣ ଦୁଇ ଜଣ ଡିସ୍କସନ୍ କରୁଛୁ ଯେ ଆମେ ଦୁଇ ଜଣଙ୍କୁ ଭଲ ପାଉ, କି କେବେ କଥାବାର୍ତ୍ତା ହେଇଛୁ ପାଖରେ ବସି ଯେ ସେ ମୋ ପ୍ରେମିକା, ମୁଁ ତା ପ୍ରେମିକ। ବଟ୍ ଏମିତି ଗୋଟେ ଚିହ୍ନିଥିଲୁ, ଦୁହେଁ ଦୁହିଁକୁ ଚିହ୍ନିଥିଲୁ। କିନ୍ତୁ ପର ମୁହୂର୍ତ୍ତରେ ଦୁଇଟା ପରିବାର ଭାବେ ରାଜି ହେଇକି ଆମ ବାହାଘର କରେଇଥିଲେ। ପ୍ରକୃତ ପ୍ରେମଟା ଆରମ୍ଭ ହୋଇଥିଲା ବାହାଘର ପରେ, ମୁଁ ଭାବେ। ଏହା ଥିଲା ଆମ କାହାଣୀ। ତେଣୁ ମୁଁ ଆକୁ ଲଭ୍ ମ୍ୟାରେଜ୍ କହିବି ନା ଆରେଞ୍ଜ କହିବି ଜାଣୁନି, ଲଭ୍ ମ୍ୟାରେଜ୍ ବୋଲି କହିପାରନ୍ତି।
ଆଚ୍ଛା, ଏମିତି ଯଦି କହୁନାହାନ୍ତି ତାହେଲେ ପତ୍ନୀ ପ୍ରେମିକା ହେଲେ ନା ପ୍ରେମିକା ପତ୍ନୀ ହେଲେ?
ପତ୍ନୀ ପ୍ରେମିକା ହେଲେ।
ଲଭ୍ ଷ୍ଟୋରିଟା କେମିତି ଆରମ୍ଭ ହୋଇଥିଲା?
କିଛି ନଥିଲା, ଦୁହେଁ ହଠାତ୍ ଦେଖା ହେଇଥିଲୁ। ମୁଁ ଅତିଥି ତାଙ୍କ ଘରକୁ ଯାଇଥିଲି, ସେ ମୋତେ ଆଣି ଟିଫିନ୍ ଦେଇଥିଲେ, କିନ୍ତୁ ମୁଁ ତାଙ୍କ ମୁହଁକୁ ଦେଖିନଥିଲି। ସେ ସମୟରେ ଟେଲିଭିଜନରେ ତୁଳସୀ ସିରିଏଲ୍ ଚାଲିଥିଲା। ସେ ସମୟରେ ଆମେ ସବୁ ବସିଛୁ, ମୋ ସାଙ୍ଗରେ ଆଉ କିଛି କଳାକାର ବି ଆମ ଲାଇନ୍ରେ ଥିଲେ, ସେମାନେ ସବୁ ବସିଥିଲେ। ଆମେ ଅତିଥି ଆକ୍ଚୁଆଲି ସମ୍ବଲପୁର ଯାଇଥିଲୁ, ସମ୍ବଲପୁର ଗୋଟେ କାମରେ ଯାଇଥିଲୁ, ଅତିଥି ଯାଇଥିଲୁ। ତ ତାଙ୍କ ଘରେ ସମସ୍ତେ ବସିଛୁ, ସେ ମୋତେ ତା ଭିତରେ ଟିଫିନ୍ ଆଣି ଦେଇଛନ୍ତି, ପାଣି ଦିଆଯାଇଛି, କିନ୍ତୁ ମୁଁ ତାଙ୍କ ମୁହଁକୁ ଦେଖିନି। ମୁଁ ଟିଭିରେ ସିନ୍ ଦେଖିବାରେ ବ୍ୟସ୍ତ ଥିଲି। ତାପରେ ସରିଛି, ଘରକୁ ଆସିଛୁ। ଆସିବା ପରେ ତାପରେ ଆମେ ଯେତେ ଦୁଇ ଜଣ କଥାବାର୍ତ୍ତା ଆରମ୍ଭ ହେଲା, ଉଭୟ ଉଭୟଙ୍କୁ ଚିହ୍ନିଲୁ, ଜାଣିଲୁ। ପାରିବାରିକ ଯେତେବେଳେ ସମ୍ମତ ଦେବା ଆରମ୍ଭ କଲେ ଯେ ଆମେ ଆମ ଘରେ କହିଲେ ଝିଅଟାକୁ ବୋହୂ କରିବା, ତାଙ୍କ ଘରେ ବି ରାଜି ହେଲେ। ତା ପର ମୁହୂର୍ତ୍ତରେ ଯେତେବେଳେ ଆମ ଦୁଇ ଜଣ ଭିତରେ ଆସିଲା ନା ଆମେ ଦୁଇ ଜଣ ବାହା ହେବା, ତାପରେ ଟିକେ କଥାବାର୍ତ୍ତା, ଭଲ ପାଇବା ଏସବୁ ଆସିଲା, ଆମେ କଥାବାର୍ତ୍ତା ହେଇଛୁ, ଏଇଠୁ ହିଁ ଆରମ୍ଭ ହେଲା।
ଅଭିନୟ ପ୍ରତି ଏତେ ଦୁର୍ବଳତା?
ଆଜ୍ଞା।
ପାଠ ପ୍ରତି ଥିଲା ନା ନାଇଁ?
ହଁ, ଭଲ ପାଠ ପଢ଼ୁଥିଲି। ବାପାଙ୍କ ଇଚ୍ଛା ଥିଲା ଗୋଟେ ଭଲ ଲାଇନ୍ରେ କିଛି ଯିବ, କିନ୍ତୁ କ'ଣ ହେଲା ମୁଁ ଜାଣିନି। ଭଲ ଷ୍ଟୁଡେଣ୍ଟ ଥିଲି, ସବୁ ଥିଲି, କିନ୍ତୁ +2 ସାଇନ୍ସ, ମୁଁ ସାଇନ୍ସ ପଢ଼ୁଥିଲି। +2 ସାଇନ୍ସ ପରେ ପଢ଼ିବା ସମୟରେ ହଠାତ୍ ମୋ ଟୋଟାଲ୍ ମୋତେ ଲକ୍ଷ୍ୟସ୍ଥଳ ମୋତେ ଲାଗିଲା ଯେ ମୋ ଜୀବନର ସ୍ୱପ୍ନ ଆଉ କିଛି ଅଛି, ମୋର ଆଉ କିଛି କରିବାର ଅଛି। ମୁଁ ପାଠ ପଢ଼ିବି, ଚାକିରି କରିବି, ଏଇଟା ମୋ ଜୀବନର ସ୍ୱପ୍ନ ନୁହଁ। ମୁଁ ଡାଇଭର୍ଟ ହେଇଗଲି, ପରିବାର ଏଗନେଷ୍ଟକୁ ପଳେଇଗଲି। ପରିବାର ଏଗନେଷ୍ଟରେ ମୋତେ ଆସିବାକୁ ପଡ଼ିଲା। ବାପା ମାଆଙ୍କର ସପୋର୍ଟ ମୋତେ ମିଳିଲାନି ମୋ ଷ୍ଟ୍ରଗଲ୍ ଲାଇଫ୍ରେ। ପରମୁହୂର୍ତ୍ତ ଯେତେବେଳେ ତୁଳସୀ ସିରିଏଲ୍ କଲା ପରେ ପପୁଲାର ହେଲି, ତାପରେ ବାପା ମା ପୁଣି ସପୋର୍ଟର ହାତ ବଢ଼େଇଥିଲେ। କିନ୍ତୁ ସେଇ 4-5 ବର୍ଷ ସଂଘର୍ଷ ପର୍ଯ୍ୟନ୍ତ ମୋତେ କୌଣସି ସପୋର୍ଟ ପାରିବାରିକ ମିଳିନଥିଲା। ମୋତେ ଭୁବନେଶ୍ୱରରେ ଲଢ଼େଇ କରିବାକୁ ପଡ଼ିଥିଲା। ମୋର ମନେ ଅଛି, ମୁଁ ଷ୍ଟେସନରେ ଆସିବି ଶୋଇଛି। ସେ ସମୟ ଗୋଟେ ହାଟ ଅଛି ଭୁବନେଶ୍ୱର, ସେ ହାଟ ମୁଁ କହିବିନି। ରାତି ଅଧରେ ଯାଇକି ସେଠିକାର ସେ ହାଟର ସବୁ ଦୋକାନଠୁ ଆରମ୍ଭ କରି ସମସ୍ତେ ମୋତେ ଜାଣନ୍ତି। ମୋତେ ବେଳେବେଳେ ମୁଁ ସେ ଦୋକାନରେ
ମାନେ ଏଇଟା ଆପଣ କହୁଛନ୍ତି ଯେତେବେଳେ ଆପଣଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଯାଇଥିଲା।
ଷ୍ଟ୍ରଗଲ୍ ସମୟରେ ଆଜ୍ଞା, ଷ୍ଟ୍ରଗଲ୍ ଆଜ୍ଞା। ସେ ଯାହାର ଦୋକାନ କବାଟ ମୁଁ ରାତିରେ ବାଡ଼େଇବି, ସେ ଖୋଲିବେ, ତାଙ୍କ ପାଖରେ ଶୋଇପଡ଼େ।
ଘରୁ ଏକଥା କେବେ ଶୁଣିବାକୁ ପଡ଼ିନି, ଭଲ ପାଠ ପଢୁଥିଲୁ, ଚାକିରି କରିଥାନ୍ତୁ, କାହିଁ ସେ ଲାଇନକୁ ଯାଉଛୁ?
କହିଛନ୍ତି, ଅନେକ ଥର, ଅନେକ ଥର କୁହାଯାଇଛି। କିନ୍ତୁ ତୁଳସୀ ସିରିଏଲ ପରେ ସେମାନେ ଚୁପ୍ ହେଇଗଲେ।
ସତ୍ୟ ଭାଇ, ଯେତେବେଳେ କାମ ନଥାଏ, ଫ୍ରି ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି?
ମୁଁ ଗପ ଲେଖେ। ଗପ ଲେଖିବା ମୋତେ ଭଲ ଲାଗେ। ଆଉ ମୋତେ ବ୍ଲଗ୍ କରିବାକୁ ବହୁତ ଭଲ ଲାଗେ। ଜାଗା ଜାଗା ବୁଲି ବ୍ଲଗ୍ କରେ। ମନେକର ଜାଗାରେ ଯାଉଛି, ଗୋଟେ ଜାଗା କୋଉଠି ଭଲ ଲାଗିଲା ଲୋକେସନଟା, ସେ ଜାଗାରେ ପହଞ୍ଚେ, ନିଜେ ନିଜେ ବ୍ଲଗ୍ କରେ, ମୋବାଇଲ ଧରେ, କହେ, ବ୍ଲଗ୍ କରେ, ଭିଡ଼ିଓ କରେ, ୟୁଟ୍ୟୁବରେ ଛାଡ଼େ। ମୋ ଝିଅ ସାଙ୍ଗରେ ଖେଳେ। ଆମେ ତିନି ଜଣ ବୁଲିବା ପାଇଁ ଗାଡ଼ି ଧରି ବୁଲୁ, ବେଶୀ ବୁଲିବାକୁ ପସନ୍ଦ କରୁ ଆମେ। ପ୍ରାୟ ଫାଙ୍କା ସମୟରେ ତିନି ଜଣ କାର୍ ଧରି ବୁଲୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ନେବା, କିନ୍ତୁ ସତ୍ୟ ଭାଇଙ୍କ ଷ୍ଟାଇଲରେ ନେବା।
ସରପ୍ରାଇଜ ଭାଉଜ, ଭାଉଜ, ଏ ସରପ୍ରାଇଜ ଶବ୍ଦଟା ଶୁଣି ତମ ଦି ଜଣ ଏମିତି ଚମକି ଉଠିଲ କାହିଁକି? ଭାଉଜ, ତମେ କଣ କେବେ କାହାକୁ ସରପ୍ରାଇଜ ଦେଇଛ? ବ୍ରେକ୍।
ସତ୍ୟ ଭାଇ, ଆପଣ ପିଲାଟି ଦିନରୁ ଅଭିନୟ କରୁଛନ୍ତି, ମାନେ ସେମିତି କିଛି ଆମ୍ବିସନ୍ ଥିଲା ସେବେଠାରୁ ଯେ ନାଇଁ, ମୁଁ ଅଭିନୟ କରିବି, ଦର୍ଶକଙ୍କ ମନ ଜିଣିବି?
ନାଇଁ, ସେମିତି କିଛି ପିଲାଦିନେ ସେମିତି କିଛି ଲକ୍ଷ୍ୟ ନଥିଲା ଯେ ମୁଁ ଦିନେ ଆର୍ଟିଷ୍ଟ ହେବି ବୋଲି। ପିଲାଦିନେ ସମସ୍ତେ ପଚାରୁଥିଲେ, ବାପା ମା କୁହନ୍ତି, ଯିଏ ପଚାରିବ ତୁ କହିବୁ ଇଞ୍ଜିନିୟର ହେବି, ଡକ୍ଟର ହେବି, ସେ କଥା ବି ମୁଁ କହେ। ସେମିତି ମନରେ ନଥିଲା। ତାପରେ ମୁଁ ଯେହେତୁ ପାଠ ପଢ଼ୁଥିଲି, ମାଲକାନଗିରିରେ ପାଠ ପଢ଼ୁଥିଲି। ମୋର ପ୍ରାୟ +2 ସାଇନ୍ସ ଯାଏଁ ମାଲକାନଗିରିରେ ମୁଁ ପଢ଼ୁଥିଲି। ମାଲକାନଗିରିରେ କ'ଣ କି ସେତେବେଳେ ମୁଁ ଯେତେବେଳେ ରହୁଥିଲି, ସେତେବେଳେ ମାନେ ଟିକେ ଯେହେତୁ ଆଦିବାସୀ ଉନ୍ନତ ଏରିଆ, ସେପଟ ଏରିଆରେ ସେତେବେଳେ ମାନେ ସେମିତି କିଛି କଲଚରାଲ ଇଭେଣ୍ଟ ଯେ ବହୁତ ହେବା, ବହୁତ ପ୍ରୋଗ୍ରାମ ହେବା ନଥିଲା। କେଉଁ ବର୍ଷରେ ଥରେ କେମିତି କେତେବେଳେ କେମିତି ସ୍କୁଲରେ ହେବ, ହଁ, ସେଥିରେ ଭାଗ ନିଏ, ପାର୍ଟିସିପେଟ୍ କରେ, ଇଏ କରେ। କିନ୍ତୁ ସେମିତି ମନ ଭିତରେ ନଥିଲା ମୁଁ ଦିନେ ଆର୍ଟିଷ୍ଟ ହେବି କି ଗୋଟେ ଆକ୍ଟର ହେବି, କୁଆଡ଼େ ଯିବି, ସେମିତି ନଥିଲା। ହଁ, ପିଲାଦିନେ ବହୁତ ଇଚ୍ଛା ଥିଲା ଏନ୍ଏସ୍ଡିରେ ପାଠ ପଢ଼ିବା ପାଇଁ। ମୋର ମନେ ଅଛି, ଅଷ୍ଟମ ନବମ ଶ୍ରେଣୀ ପାଠ ପଢ଼ିଲା ବେଳେ ମୁଁ ଦୁଇ ତିନି ଥର କହିବା ପାଇଁ ବି ଘରେ ଚେଷ୍ଟା କରିଥିଲି। ମୋତେ ଘରେ ଯେତେବେଳେ ଗାଳି ହେଲା, ମୁଁ ଚୁପ୍ ହେଇଗଲି। ମାନେ ବିଭିନ୍ନ ମ୍ୟାଗାଜିନ୍ରେ ପଢ଼ିଲି ଯେ ଯେଉଁ ବଡ଼ ବଡ଼ ଷ୍ଟାର ମାନେ ଯିଏ ସବୁ ବମ୍ବେରେ ହେଇଛନ୍ତି, ସେମାନେ ସବୁ ଏନ୍ଏସ୍ଡିରୁ ପାଠ ପଢ଼ି ଯାଆନ୍ତି। ମୋର ପସନ୍ଦ ଯେଉଁମାନେ ଥିଲେ, ମନୋଜ ବାଜପେୟୀ, ନାସିରୁଦ୍ଦିନ ଶାହା, ଓମ୍ ପୁରୀ, ମୁଁ ତାଙ୍କ ଯେତେବେଳେ ବାୟୋଡାଟା ପଢ଼େ, ସବୁ ସେ ଏନ୍ଏସ୍ଡିରେ ପାଠ ପଢ଼ି, ଏନ୍ଏସ୍ଡିଟା କ'ଣ ମୋ ମନ ଭିତରେ ଆସେ। ଯେହେତୁ ମୁଁ ତା ବିଷୟରେ କିଛି ଜାଣିନଥିଲି, ମୁଁ ଘରେ କହିବା ଆରମ୍ଭ କଲି ଯେ ମୁଁ ମେଟ୍ରିକ୍ ପରେ ମୁଁ ଏନ୍ଏସ୍ଡି ପଳେଇବି। ସେମାନେ କହିଲେ, ଏନ୍ଏସ୍ଡି ଇଏ କୁଆଡ଼େ, ସିଏ କହୁଛି କେଉଁ କଥା, ଏମିତି।
ଆପଣ ଟେଲିସିରିଆଲରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ, ଯାତ୍ରାକୁ ଆସିଲେ, ହିରୋ କ୍ୟାରେକ୍ଟରରେ ନଜର ଆସିଲେ। ଯେତେବେଳେ ପୋଷ୍ଟର ଆସେ ଯାତ୍ରାର, ଭିଲେନଙ୍କ ଫଟୋ ବଡ଼ ଥାଏ। କିଛି ଲାଗେନି?
ନାଇଁ, ସେମିତି ନାହିଁ।
କଷ୍ଟ ହୁଏନି?
ଯାତ୍ରା ତାଙ୍କର ଗୋଟେ କିଛି ସିଷ୍ଟମ ଅଛି, ସେମାନେ ସେ ସିଷ୍ଟମକୁ ନେଇ ଚାଲନ୍ତି। ଆପଣମାନେ ଦେଖିବେ ସବୁ ମୁଣ୍ଡ ଲାଇନ୍ ହେଇକି ଥାଏ, ଭିଲିଆନ ହେଇକି ଥାଏ, ତାଙ୍କର ଗୋଟେ ସିଷ୍ଟମ ଚଳି ଆସିଛି, ସେମାନେ ସେଇ ସିଷ୍ଟମରେ
ସବୁ କ୍ୟାରେକ୍ଟର ଗୋଟେ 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 ମୁହଁ ଥିବ, କିନ୍ତୁ ମିଡିଲରେ
ଗୋଟେ ଜିନିଷ, ଯାତ୍ରାରେ ସମସ୍ତେ ହିରୋ। ଆପଣ ଯେଉଁ ଯାତ୍ରା ନାଟକ ଦେଖିବେ, ମୁଁ ମାର୍କ କରିଛି ଅନେକ ସମୟରେ ଗୋଟେ ଗୋଟେ ଚରିତ୍ରଙ୍କର ଭୂମିକା ତିନୋଟି ଚାରୋଟି ସିନ୍ ଥାଏ, କିନ୍ତୁ ନାଟକ ସକାଳେ ସରିବ, ହଁ, ଆମକୁ ଆସି କାଜୁଆଲ ମିଶନ୍ତି, ଭାଇ କଲ, କିନ୍ତୁ କହିବେ ସେ ଆକ୍ଟିଂଟା ସେ କ'ଣ କରିଦେଇଗଲେ, ତିନିଟା ସିନ୍ ବି ହିରୋ। ଯାତ୍ରାରେ ଆପଣ ଦୁଇଟି ସିନ୍ ଯଦି ବି ଆପଣ ଭୂମିକା ମିଳିଛି, ଆପଣ କରିକି ଦେଖେଇ ପାରୁଛନ୍ତି, ଆପଣ ସକାଳେ ହିରୋ।
ଖଳନାୟକ, ନାୟକ, ଦୁଇଟି ଭୂମିକାରେ ଆପଣ ନଜର ଆସି ସାରିଲେଣି। ଆପଣଙ୍କୁ କେଉଁଥିରେ ଅଧିକ ଭଲ ଲାଗିଛି? ସାଟିସ୍ଫ୍ୟାକ୍ସନ୍ କେଉଁଥିରେ ଅଧିକ ମିଳିଛି ଆପଣଙ୍କୁ?
ସାଟିସ୍ଫ୍ୟାକ୍ସନ୍ ଖଳନାୟକରେ ଅଛି ମୁଁ ଭାବେ। ମାନେ ମୋର ବ୍ୟକ୍ତିଗତ ମତାମତ, ମୋତେ ଲାଗେ ନେଗେଟିଭରେ ବହୁତ ସାଟିସ୍ଫ୍ୟାକ୍ସନ୍ ଥାଏ ଆଉ ଖେଳିବା ପାଇଁ ସୁଯୋଗ ଥାଏ। ଯାତ୍ରା ଯଦି ଆପଣ ନେଗେଟିଭ କ୍ୟାରେକ୍ଟରଟେ କରୁଛନ୍ତି, ଆପଣଙ୍କୁ ସବୁ ମାପ, ଆପଣ ଯୁଆଡ଼େ ବୁଲି ଯାହା କରିପାରିବେ। କିନ୍ତୁ ପଜିଟିଭରେ ବାନ୍ଧି ହେଇଯାଏ କଳାକାରଟି, ଆପଣ ଏଇଠୁ କ୍ରସ୍ କରିପାରିବେନି, ଆପଣଙ୍କ ପାଖରେ ଏତିକି ଛିଡ଼ା ହେଇ କଥା ହେବି, ଲାଉଡ଼ରେ ଯାଇପାରିବେନି, ମୁହଁ ତଳକୁ କରି କଥା ହେବି। ତେଣୁ ଆପଣ ନେଗେଟିଭରେ ସବୁ ପ୍ରକାର କରିପାରିବେ। ମୁଁ ଭାବେ ଯେ ନେଗେଟିଭରେ ବହୁତ ସ୍କୋପ୍ ଥାଏ।
ଆପଣ ବହୁତ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଖଳନାୟକ ଭୂମିକାରେ ନଜର ଆସିଥିଲେ ଟେଲିଭିଜନରେ। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଗୋଟେ କ୍ୟାରେକ୍ଟରରୁ ବାହାରିକି ସତ୍ୟ ଦାସ ହେଇକି ବାହାରକୁ ଯାଆନ୍ତି, କେବେ ଲୋକଙ୍କର ସମାଲୋଚନା ଶୁଣିବାକୁ ପଡ଼ିଛି?
ନା, ବହୁତ ପଡ଼ିଛି। ଆକ୍ଚୁଆଲି ମୁଁ ଯେଉଁ ନେଗେଟିଭରୁ ପଜିଟିଭ ଆସିବାର କାରଣ ଏଇଆ ଥିଲା, ତୁଳସୀରେ ଯେତେବେଳେ ମୁଁ ନେଗେଟିଭ କରିବା ଆରମ୍ଭ କଲି, ତା ପରବର୍ତ୍ତୀରେ ମୋତେ ଯେତିକି ସିରିଏଲ୍ ମିଳିଲା, ସବୁ ନେଗେଟିଭ ହିଁ ମିଳିଲା। ମିଳିଲା ପରେ ମୁଁ ଦେଖିଲି ଯେ ମୋ ସାଙ୍ଗେ ଯେତେବେଳେ ପଜିଟିଭର ଆକ୍ଟିଂ କରୁଥିବା ଗୋଟେ ଲୋକଟେ ବୁଲୁଛି, ତାକୁ ଭଲ ପାଉଛନ୍ତି ଲୋକ, ଖୁସି ହେଉଛନ୍ତି, ତାକୁ ଡାକୁଛନ୍ତି, ଆସ ଘରେ ବସ, ଖାଅ। ମୋତେ ଦେଖୁଛନ୍ତି, ମୋତେ ଡାକୁଛନ୍ତି, ସାଇଡ଼୍ରେ ଅନଉଛନ୍ତି, ଏଇଟା ବାଜେ ପ୍ରକୃତିର ପିଲା, ଟିକେ ଦୂରେଇକି ରହୁ, ଏଇ ଟାଇପ୍ର ଫିଲିଙ୍ଗସ୍ ଆସିଲା। ମୁଁ କହିଲି, ଏତେ କଷ୍ଟ କରିବି, ଆକ୍ଟିଂ କରିବି, ମୋତେ ଲୋକ ଟିକେ ଭଲ ପାଇବା ଦେବେନି ନା, ମୁଁ ୟାକୁ ଚେଞ୍ଜ କରିବି। ପ୍ରଥମେ ଚୁଟି କାଟିଦେଲି, ଲମ୍ବା ଲମ୍ବା ଚୁଟି ରଖୁଥିଲି, ତାକୁ ଛୋଟେଇ ଦେଲି, ତାକୁ ନିଜକୁ ଚେଞ୍ଜ କଲି। ମୁଁ କହିଲି, ନା, ୟାପରେ ମୁଁ ପଜିଟିଭ ହେଇଯିବି। କାରଣ ତୁଳସୀ ସିରିଏଲ ପରେ ମୋର ପରିଚୟ ହେଇଗଲା ବିଜୟ, ଆଉ ମୋର କିଛି ପରିଚୟ ନାହିଁ। ତୁଳସୀର ବିଜୟ।
ସତ୍ୟ ଦାସ ହଜିଗଲେ।
ସତ୍ୟ ଦାସ ନାଁ କୌଣସି କିଛି ନଥିଲା, ତୁଳସୀର ବିଜୟ। ସେ ନାଁ ବର୍ତ୍ତମାନ ସୁଦ୍ଧା ବି ବେଳେବେଳେ ଗୋଟେ ଗୋଟେ ଗାଁରେ ଯେଉଁ ଯାତ୍ରା ପଡ଼େ, ବିଜୟ ଭାଇ କହିକି ଆସନ୍ତି ମୋ ପାଖକୁ।
ଆଚ୍ଛା, ଗୋଟେ କଥା ପଚାରିବି। ଆପଣ ଯେତେବେଳେ ଅଭିନୟ କରନ୍ତି ଯାତ୍ରାରେ, ନାୟିକାଙ୍କ ସହିତ ରୋମାଣ୍ଟିକ୍ ସିନ୍ ଆସେ, ଭାଉଜ କିଛି କୁହନ୍ତିନି, କାହିଁ ତମେ ତା ସହିତ ଏତେ କ୍ଲୋଜ୍ ହଉଥିଲ, ଏତେ ରୋମାଣ୍ଟିକ୍ ସିନ୍ କାହିଁକି କରୁଥିଲ, କିଛି କୁହନ୍ତିନି?
ନା, ଆକ୍ଚୁଆଲି ମୁଁ ସିରିଏଲ୍ ତ କରୁଥିଲି, ସିରିଏଲ୍ ତ ସେମିତି କିଛି ଅଧିକା ନଥାଏ। ଯାତ୍ରାରେ ରୋମାଣ୍ଟିକ୍ ଗୀତ ଫୀତ ସିନ୍ ନା, ସେମିତି କିଛି କେବେ ମୁଁ ଫିଲ୍ କରିନି, କେବେ କହିନି। ଆଉ ମୋ ଆଡ଼ୁ ମୁଁ ବି ସେମିତି କିଛି ଅତିରିକ୍ତ ସୀମା ବି କ୍ରସ୍ କରେନି ଯେ ଜଣଙ୍କୁ ଫିଲ୍ ହେଉଛି ଇଏ କିଛି ଏକ୍ସଟ୍ରା କିଛି କଲା। ତେଣୁ ସେମିତି କିଛି ମୋ ଆଡ଼ୁ ମଧ୍ୟ ମୁଁ କେବେ ଦିଏନି ଯେ ଜଣେ କହୁ ମୋତେ। ଟିକେ ଲିମିଟ୍ ଉପରେ ରହି କରେ।
ସତ୍ୟ ଦାସ।
ଆଜ୍ଞା।
ଅଭିନୟ, କ୍ୟାରେକ୍ଟର କଥା ଏସବୁ ଜିନିଷ ଭୁଲି ଯାଆନ୍ତୁ, କେମିତି ଜୀବନ ବଞ୍ଚିବାକୁ ଭଲ ପାଆନ୍ତି ଆପଣ?
ଗୋଟେ ସାଧା ସିଧା ଜୀବନ। ସେମିତି ବଡ଼ ଘର, କୋଟି କୋଟି ଟଙ୍କା, ବଡ଼ କାର୍ ଏମିତି ଦରକାର ନାହିଁ। ବଞ୍ଚିବା ପାଇଁ ଗୋଟେ କାର୍ ଦରକାର, ଗୋଟେ ଛୋଟିଆ ଘର ଦରକାର, ଗୋଟେ ଝିଅ ଭଗବାନ ଦେଇଛନ୍ତି ଯେଉଁଟା ମୁଁ ଖୋଜୁଥିଲି, ସ୍ତ୍ରୀଟେ ଅଛି, ବାପା ମା ଅଛନ୍ତି ମୋ ସାଙ୍ଗରେ, ଆପଣମାନେ ସମସ୍ତେ ଅଛନ୍ତି ଯେଉଁମାନେ ମୁଁ ଭାବେ ଯେ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରି ହେଉ, ମିଡ଼ିଆ ଲାଇନ୍, ଏଇ ଲାଇନ୍ଟି ମୁଁ ଭାବେ ଏଇଟା ମୋ ଘର। ମୁଁ ଏଇଟା ପାଇଁ ଦୁନିଆ ଛାଡ଼ି ଏଠି ଆସିଥିଲି। ସମସ୍ତେ ମୋତେ ଆପଣାର ଲାଗେ, ସମସ୍ତେ ଭଲ ପାଆନ୍ତି, ହସ ଖୁସି ହେଲେ ଏଇଟା ହିଁ ମୋ ଜୀବନ। ଘରକୁ ଗଲି, ମୋ ସ୍ତ୍ରୀ ସହ ସାଙ୍ଗରେ ଖେଳିଲି। ମୁଁ ବାହାର ପ୍ରାୟ ବେଶୀ ବାହାରକୁ ଯାଏନି, ବେଶୀ କାହା ସାଙ୍ଗରେ ମିଶେନି, ମୋର ଖଟି ନାହିଁ, ବହୁତ ସାଙ୍ଗସାଥି ବାହାରେ, ମୁଁ ସେମାନଙ୍କ ଘରେ ହିଁ ଥାଏ। ମୋ ପ୍ରଫେସନ୍ ମୋ ଘର, ଏତିକି।
ସତ୍ୟ ଭାଇ, ଅନେକ ଗୁଡ଼ିଏ ଯାତ୍ରାରେ ଅଭିନୟ କରିସାରିଲେଣି, ବହୁତ ସଫଳତା ପାଇଛନ୍ତି, ଦର୍ଶକଙ୍କ ଭଲ ପାଇବା ବି ପାଉଛନ୍ତି। ଆପଣଙ୍କ ମନଲାଖି ଚରିତ୍ରଟେ ପାଇଥିବା ଯାତ୍ରାର ଗୋଟେ ଡାଇଲଗ୍।
ନାଟକ କହିଥିଲି ମୁଁ, ଲୁହ ଲୁହ ଲଭ୍ ଷ୍ଟୋରି। ସ୍ତ୍ରୀ ହବାର ଯୋଗ୍ୟତା ତପରି ଗୋଟେ ଦୁଶ୍ଚରିତ୍ର ଅଛି? ଆରେ, କେତେ ଭଲ ପାଇଥିଲି ମୁଁ ତୋତେ ଦେଇ, କେତେ ସ୍ୱପ୍ନ ଦେଖିଥିଲି। ମୋ ଆଶା ଓ ସ୍ୱପ୍ନକୁ ତୁ ଭାଙ୍ଗି ରୁଚି ଚୁରମାର କରିଦେଲୁ। ମୁଁ ଗୋଟେ ବେକାର ବୋଲି ତୁ ଆଉ କାହାକୁ ବାହା ହେଇଗଲୁ। ଧନ ସମ୍ପତ୍ତି ତୋ ପାଇଁ ଏତେ ବଡ଼ ହେଇଗଲା। I C, ଟଙ୍କା ପାଇଁ ତୁ ଯଦି ଆମର ଏତେ ଦିନ ଭଲ ପାଇବାକୁ ଭୁଲି ଯାଇପାରିଲୁ, ଟଙ୍କା ପାଇଁ ତୁ ଯଦି ଆଉ କାହାକୁ ନିଜର କରିପାରିଲୁ, ତାହେଲେ ମୁଁ ପାରିବିନି କାହିଁକି? ନିଶ୍ଚୟ ପାରିବି। କେବଳ ଟଙ୍କା ପାଇଁ ତୋହରି ଆଖି ଆଗରେ ମୁଁ ବିବାହ କରିବି। କେବଳ ଟଙ୍କା ପାଇଁ, କେବଳ ଟଙ୍କା ପାଇଁ।
ସତ୍ୟ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଏବେ ଆଉ କିଛି କଥା ପଚାରିବି, କିନ୍ତୁ ଫଟାଫଟ ଆନ୍ସର ଦେବେ, ଠିକ୍ ଅଛି? ଏଇଟା ହେଉଛି ଆମ କାର୍ଯ୍ୟକ୍ରମର ଏଣ୍ଡ ପାର୍ଟ। କିଛି କ୍ୱେଶ୍ଚିନ୍ ଅଛି, ରାପିଡ଼ ଫାୟାର ଯିବା?
ନିଶ୍ଚୟ।
ଯଦି ସତ୍ୟ ଦାସ ଆଜି ସତ୍ୟ ଦାସ ହୋଇନଥାନ୍ତେ, ମାନେ ଜଣେ ସଫଳ କଳାକାର ହୋଇନଥାନ୍ତେ, ତାହେଲେ କିଏ ହେବାକୁ ଚାହିଁଥାନ୍ତେ?
ମୁଁ ଗୋଟେ ଟିଚର ହେଇଥାନ୍ତି।
ଶିକ୍ଷକ।
ଶିକ୍ଷକ ହେଇଥାନ୍ତି। ମୋ ବାପାଙ୍କୁ ଦେଖି ଇନ୍ସପାୟାର ହେଇଥିଲି। ଯଦି ମୋତେ ସିନା ବାପା ମା ସ୍ୱପ୍ନ ଦେଖୁଥିଲେ ତୁ ଅନ୍ୟ କିଛି, କିନ୍ତୁ ମୁଁ ଟିଚର ହେଇଥାନ୍ତି।
ଓକେ। ପିଲାଦିନର ନିକନେମ୍?
ଟୁନା।
ଟୁନା। Favourite home food?
ଯାହା ମିଳିଲେ ଚଳିବ, ସେମିତି କିଛି ନାହିଁ, ଯାହା ମିଳିଲେ ଖାଏ। ଓଡ଼ିଆ ଖାଦ୍ୟ।
ଓଡ଼ିଆ ଯାହା ବି, ଘରୋଇ ଖାଦ୍ୟ କ'ଣ?
ଘରୋଇ ଖାଦ୍ୟ ଯାହା ଦେଲେ ଚଳିବ ମୋତେ। ଚିକେନ୍ ବହୁତ ଖାଇବାକୁ ପସନ୍ଦ କରେ। ଅରୁଆ ଭାତ ଟିକେ ହେଇଥିବ, ଚିକେନ୍ ହେଇଥିବ, ଝୋଳ ଟିକେ ହେଇଥିବ।
ତାହେଲେ ଅରୁଆ ଭାତ ଚିକେନ୍?
ହଁ, ଅରୁଆ ଚିକେନ୍ ଟିକେ ଖାଇବା ଭଲ ପାଏ।
Favourite street food?
Street food idli.
Idli?
ହଁ।
ଇଡଲି ତ ଘରେ ବି ବନେଇକି ଖାଇପାରିବେ।
ମୁଁ ଷ୍ଟ୍ରିଟ୍ ବହୁତ ଭଲ ଲାଗେ ଖାଇବା ପାଇଁ।
ଆଚ୍ଛା, ସେ ଯେଉଁ ଇଡଲି ଘୁଗୁନି ଗୋଟେ।
ହଁ, ଆଉ ଏମିତି ସାଧାରଣତଃ ସବୁ ମିଳେ, କିନ୍ତୁ ମୋତେ ପସନ୍ଦ ଲାଗେ।
ଓକେ। ଏମିତି ତିନିଟା ଜିନିଷ କୁହନ୍ତୁ ଯାହା ବିନା ଆପଣ ପୁରା ଅଧୁରା।
ମୋ ଆକ୍ଟିଂ, ମୋ ୱାଇଫ୍, ମୋ ଝିଅ।
ସବୁ ଫ୍ୟାମିଲି।
ତିନି ଜଣ।
ଓକେ। ଏମିତି କେଉଁ ଜିନିଷ ଅଛି ଯାହା ଫ୍ରିଜରେ ରହିଲେ ବି ଗରମ ରୁହେ?
ଫ୍ରିଜରେ ରହିଲେ ବି ଗରମ ରହେ?
ଫଟାଫଟ କହିବେ।
କି ତାର କିଛି ଅଛି?
ଅପସନ୍ ନାହିଁ।
ଅପସନ୍ ନାହିଁ?
ଅପସନ୍ ନାହିଁ, ଆନ୍ସର କହିବେ ଫଟାଫଟ।
ଯାହା ରହିଲେ ବି କନଫ୍ୟୁଜ୍, ଆପଣ କୁହନ୍ତୁ।
ଗରମ ରୁହେ। କହିପାରିବେନି?
ନା।
ଗରମ ମସଲା।
ଗରମ ମସଲା ରଖିଲେ ବି ଥଣ୍ଡା ହେଇଯିବ।
ନା।
ଫ୍ରିଜରେ।
ତା ନା ତ ଗରମ ମସଲା ନା, ସେ ତାକୁ ଯେତେ ରଖିଲେ ବି, ଫ୍ରିଜରେ ରଖିଲେ ବି ସେ ଗରମ ରହିବ। ସତ୍ୟ ଭାଇଙ୍କ ସିକ୍ରେଟ୍ କାହାକୁ ଜଣା?
କାହାକୁ ନାହିଁ।
କେହି ଜାଣିନାହାନ୍ତି?
ମୋ ସିକ୍ରେଟ୍ କେହି ଜାଣିନାହାନ୍ତି।
କେବଳ ନିଜେ ଜାଣିଛନ୍ତି।
ମୁଁ ହିଁ ଜାଣେ।
ଗୋଟେ ହାତୀଟେ ପାଣିରେ ପଡ଼ିଗଲା। ସେ କେମିତି ବାହାରିବ?
ପାଣିରେ ପଡ଼ିଗଲା କେମିତି ବାହାରିବ? ନିଜେ ଉଠିକି ବାହାରିବ।
ଭୁଲ ଆନ୍ସର।
ଜେସିବି ଆସିବ, ଟାଣିକି ଉଠେଇବ।
ଭୁଲ ଆନ୍ସର। ହାର ମାନିଲେ କହିଲେ ମୁଁ କହିବି ଆନ୍ସର।
ନାଇଁ, ମୁଁ ଆଉ ଟିକେ ଭାବିବି।
ଫଟାଫଟ, ଆଉ ଟାଇମ୍ ନାହିଁ, କୁହନ୍ତୁ।
ହଁ, ମୁଁ ହାର ମାନିଲି।
ହାର ମାନିଲେ ତ? ହାତୀଟା ପାଣିରେ ପଡ଼ିଲେ ଅବଭିୟସଲି ଓଦା ହେଇକି ବାହାରିବ, କେମିତି ବାହାରିବ?
ନା।
ପାଣିରେ ପଡ଼ିଲା ସେ
ମୁଁ ସେମିତି କହିଲି ନା ପାଣିରୁ ବାହାରିବ ବୋଲି।
ତାର ଆନ୍ସର ଅଛି ସେ ଓଦା ହେଇକି ବାହାରିବ। ଆପଣ ନା ପାଣିରେ ପଡ଼ିଲେ ଓଦା ହେଇକି ବାହାରିବେନି?
ଯୁଆଡ଼ୁ ଗୋଟେ କହିଲେ ମୁଁ ହାରିବା ଦରକାର ଆଉ। ଆଜ୍ଞା।
ଆପଣଙ୍କର ସଫଳତା ପାଇଥିବା ପାଞ୍ଚଟା ଯାତ୍ରାର ନାଁ ଫଟାଫଟ କୁହନ୍ତୁ।
ଲୁହ ଲୁହ ଲଭ୍ ଷ୍ଟୋରି।
ଏକ।
ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ଦୁଇ।
ସୀତା ଦେବ ଆଜି ଅଗ୍ନି ପରୀକ୍ଷା।
ତିନି।
ଏ କାହାଣୀର ଶେଷ କେଉଁଠି।
ଚାରି।
ରୁଷ ନାମ ସୁନା ଭଉଣୀ।
ଏମିତି କ'ଣ ଅଛି ଯାହାକୁ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରୁନା?
ଦେଖି ହୁଏ କିନ୍ତୁ ଛୁଇଁ ହୁଏ ନା?
ହଁ।
ସ୍ୱପ୍ନ।
ହଁ, ଟିକେ ଚାଲାକ ହେଇଗଲେ, ଏକଦମ ଠିକ୍ ଆନ୍ସର। ଗୋଟେ ବୁଢ଼ୀର 12 ପୁଅ। ସବୁ ପୁଅର ପାଞ୍ଚ ପାଞ୍ଚ ପୁଅ। ପରିବାରର 60 ଲୋକ କାଚ ଘରେ କରନ୍ତି ବାସ। କିଏ?
ଘଣ୍ଟା, ୱାଚ୍।
ଆରେ ବା, ବହୁତ ଚାଲାକ ହେଇଗଲେ, ଏକଦମ ଫଟାଫଟ ଆନ୍ସର ଦେଇଦେଲେ, କରେକ୍ଟ ଆନ୍ସର। ଏବେ ଆଉ କିଛି କ୍ୱେଶ୍ଚିନ୍ ଅଛି। ଆପଣ ୟେସ୍ ନୋରେ ଆନ୍ସର ଦେବେ। ଏଠି ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ, ଫଟାଫଟ କହିବେ, ହେଲା?
ଆଜ୍ଞା।
ସତ୍ୟ ଦାସ ରିଅଲରେ ଖୁବ୍ ରାଗି? ୟେସ୍। ମାନେ ତାହେଲେ ସେ ଯେଉଁ ଖଳନାୟକର ଝଲକଟା?
ମାନେ ରାଗି ମାନେ ଏମିତି ଅନସଡନ୍ କିଛି କଥା ରାଗିଯିବା।
Short
ରାଗିଯାଏ ମୁଁ କିଛି ମୁହୂର୍ତ୍ତ ପାଇଁ, ତାପରେ ଭୁଲିଯାଏ ରାଗିଥିଲି ବୋଲି।
Short temper.
ହଁ।
ବ୍ୟସ୍ତତା ଭିତରେ ମେକଅପ୍ ନ ହେଇକି ଷ୍ଟେଜ୍ ଉପରକୁ ଚଢ଼ିଛନ୍ତି? No, କେବେ ହେଇନି?
ନା।
ଓକେ। ଅନ୍ ଷ୍ଟେଜ୍ ଅଭିନୟ କରିବା ବେଳେ କୋ ଷ୍ଟାରଙ୍କୁ ଟିକେ ମଜାରେ ମଜାରେ ହଇରାଣ କରିଦିଅନ୍ତି? ୟେସ୍। ବେଳେବେଳେ ଘରେ ଅଭିନୟର ଝଲକ ଦେଖିବାକୁ ମିଳେ?
ୟେସ୍, ଅଭିନୟଟା ପଶି ଅଛି, ସେ ତ ବାହାରି ଯାଏ ଆପେ ଆପେ। ଠିକ୍ ଅଛି। ଷ୍ଟେଜ୍ରେ ଡାଇଲଗ୍ ଭୁଲି ଯାଇଛନ୍ତି ଆଉ ଗେନ୍ଦ୍ରେଇକି ତାକୁ କହିଦେଇଛନ୍ତି? ନୋ, କେବେ ନାହିଁ?
ନା।
ଡାଇଲଗ୍ କେବେ ଭୁଲନ୍ତି?
କେବେ ନାହିଁ, ଫମ୍ବଲ ବି ହେଇନି ଥରେ।
ପିଲାଦିନେ ସ୍କୁଲରେ ସାଙ୍ଗମାନଙ୍କ ଟିଫିନ୍ ଚୋରି କରନ୍ତି?
ନା, ମୁଁ ବରଂ ନେଇ ଦିଏ। ମୋର ଯେମିତି ଖାଇଦିଅନ୍ତି ମୋର ନେଇକି ଗଲେ।
ଏତେ ଭଲ ପିଲା। ସ୍କୁଲରେ ବେଞ୍ଚରେ, ଲାଷ୍ଟ ବେଞ୍ଚରେ ବସିକି ଝିଅ ପିଲାଙ୍କ ଚୁଟି ଟାଣିଛନ୍ତି କେବେ?
ନା, କାରଣ ବାପା, ମୁଁ ଯୋଉ ପାଠ ପଢୁଥିଲି, ବାପା ଥିଲେ ହେଡ଼ମାଷ୍ଟର ମୋ ସ୍କୁଲର।
ସେଇଥିପାଇଁ ସୁନା ପିଲା ହେଇଯାଇଥିଲେ। ସ୍କୁଲରେ ଜମା ବଦମାସି ନଥିଲା ତାହେଲେ। ଆପଣଙ୍କ କୋ ଷ୍ଟାରଙ୍କୁ ଟିକେ ଚିଡ଼େଇବା ପାଇଁ ତାଙ୍କର ନକଲ କରନ୍ତି?
ନା।
କେବେ ନାହିଁ?
ନା।
ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଏକଦମ ଫଟାଫଟ ଦେଲେ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ସହିତ କଥା ହେଇକି ମଧ୍ୟ ଭଲ ଲାଗିଲା। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ରହିଛି। ଏଇଟା ହେଉଛି ଆପଣଙ୍କ ପାଇଁ ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
ଦର୍ଶକ ବନ୍ଧୁ, ଏ ଥିଲେ ଆପଣଙ୍କର ଫେଭରେଟ୍ ଆକ୍ଟର ସତ୍ୟ ଦାସ। ଆପଣ ତାଙ୍କୁ ଟେଲିଭିଜନରେ ଦେଖିଛନ୍ତି, ଯାତ୍ରା ଜଗତରେ ପେଣ୍ଡାଲରେ ଲାଇଭ୍ ମଧ୍ୟ ଦେଖିଛନ୍ତି। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ଆଉ ତାଙ୍କ ସହିତ କଥା ହେବା, ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।